କରୋନା ଭୂତାଣୁ ସଂକ୍ରମଣ ଜନିତ ଆତଙ୍କରେ ଆତଙ୍କିତ ସମଗ୍ର ବିଶ୍ୱବାସୀ। ଗୋଟିଏ ପଟେ କରୋନା ଆତଙ୍କ, ଅନ୍ୟପଟେ କରୋନା ସଂକ୍ରମଣ ଭୟରେ ଅନ୍ୟ ରୋଗର ଚିକିତ୍ସା ପାଇଁ ଡାକ୍ତରଖାନା ଯିବାକୁ ଭୟ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଏବେ ନିରୁପାୟ ମଣିଷ। କରୋନା ଆଗରେ ଏବେ ଅନ୍ୟାନ୍ୟ ରୋଗ ସବୁ ଯେମିତି ଗୌଣ ହୋଇ ପଡ଼ିଛି। ଅଦୃଶ୍ୟ କରୋନା ଭୂତାଣୁର ସଂକ୍ରମଣ ଜନିତ ଭୟରେ ଜନସାଧାରଣ ଅନ୍ୟ ରୋଗରେ ବରଂ କଷ୍ଟ ପାଇବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ମେଡିକାଲ ଯିବାକୁ ଭୟଭୀତ ହେଉଥିବା ଲକ୍ଷ୍ୟ କରାଯାଉଛି। କେବଳ ଦୁର୍ଘଟଣା, ଗଣ୍ଡଗୋଳର ଆହତ, ବିଷ ଖାଇବା, ସର୍ପଦର୍ଶନ ଓ ଗର୍ଭଯନ୍ତ୍ରଣା ଜନିତ କେସର ଇଚ୍ଛା ବିରୁଦ୍ଧରେ ମଧ୍ୟ ମେଡିକାଲ ଆସିବାକୁ ବାଧ୍ୟ ହେଉଛନ୍ତି। ଏହା କେବଳ ଭଦ୍ରକର ଅବସ୍ଥା ନୁହେଁ, ବରଂ ସମଗ୍ର ଓଡ଼ିଶାର ମେଡିକାଲ ପ୍ରତି ଜନସାଧାରଣଙ୍କର ବିମୁଖ ଅବସ୍ଥା ଖୁବ୍ ଚିନ୍ତାଜନକ ତଥା ଉଦ୍ବେଗଜନିତ ପ୍ରସଙ୍ଗ। ଏ ଯନ୍ତ୍ରଣାରେ କଷ୍ଟ ପାଉଥିବା ରୋଗୀଟେ ମଧ୍ୟ କରୋନା ଭୟରେ ମେଡିକାଲ ପ୍ରତି ବିମୁଖ। ଅପରପକ୍ଷରେ କରୋନାକୁ ପ୍ରତିହିତ କରିବା ଲକ୍ଷ୍ୟରେ ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ପ୍ରଶାସନ ଓ ପୋଲିସ ଓ ସରକାର ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟାଏ ଆଡ଼େ ଲକ୍ଷ୍ୟ କେନ୍ଦ୍ରୀଭୂତ। ସମସ୍ତ ରୋଗ ଓ ରୋଗର ଯନ୍ତ୍ରଣା, ସ୍ୱାସ୍ଥ୍ୟସେବା ସବୁକିଛି ତୁଚ୍ଛ କରାଇ ଦେଇଛି କରୋନା। ଏମିତି ଏକ ଚିନ୍ତାଜନକ ତଥା ଅନିଚ୍ଛାକୃତ ସ୍ଥିତିରେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଗତି କରୁଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ରୋଗୀଙ୍କ ମନରେ କରୋନାର ଆତଙ୍କ। ସବୁ ସମୟରେ ରୋଗୀ ଆଉ ରୋଗୀଙ୍କ ଆତ୍ମୀୟମାନଙ୍କ ଗହଳ ଚହଳ ମଧ୍ୟରେ ଚଳଚଞ୍ଚଳ ରହୁଥିବା ଏହି ଚିକିତ୍ସାଳୟ ଏବେ ଯେମିତି ଆସ୍ତେ ଆସ୍ତେ ଶୂନଶାନ ହୋଇପଡୁଛି। ସେଠାକୁ ଯିବାକୁ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ ଭୟ କରୁଛନ୍ତି। ଦୋଦୁଲ୍ୟମାନ ସ୍ଥିତିରେ ମନ ସ୍ଥିର କରିପାରୁନାହାନ୍ତି, ଭରସା ରଖିପାରୁନାହାନ୍ତି ଡାକ୍ତରଖାନାର ପରିବେଶ ଉପରେ, ଯାହାଫଳରେ ସମଗ୍ର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଜିଲ୍ଲାର ଚିକିତ୍ସାଳୟରେ ରୋଗୀଙ୍କ ସଂଖ୍ୟାରେ ଦ୍ରୁତ ହାରରେ ପରିଲକ୍ଷିତ ହେଉଛି। ଏପରି ରୋଗୀଙ୍କ ସଂଖ୍ୟା ଆସିବା 50ରୁ 90% ହ୍ରାସ ପାଇଥିବା ଜଣାପଡ଼ିଛି। ଅଥଚ ରୋଗ ଅଛି, ରୋଗୀ ଅଛନ୍ତି, କିନ୍ତୁ କଷ୍ଟ ପାଉଛନ୍ତି କେବଳ ନାହିଁ ଡାକ୍ତରଖାନା। ଅପରପକ୍ଷରେ ଦୀର୍ଘ 3 ମାସ ଧରି ସହରର ସମସ୍ତ ଘରୋଇ କ୍ଲିନିକ୍ ବନ୍ଦ ରହିଥିଲା। ଗୋଟିଏ ପଟେ ସରକାରୀ ଡାକ୍ତରଖାନାକୁ ଆସିବାକୁ କଟକଣା ଓ ଅନ୍ୟ ପକ୍ଷରେ ଘରୋଇ କ୍ଲିନିକ୍ ବନ୍ଦ ରହିବା ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରି ପକାଇଛି। ଏଥିରେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବରିଷ୍ଠ ନାଗରିକ ଓ ଶିଶୁ ଓ ଗର୍ଭବତୀ ମହିଳା। ତେବେ ଇତିମଧ୍ୟରେ କେତେକ ଘରୋଇ କ୍ଲିନିକ୍ ସ୍ୱାସ୍ଥ୍ୟସେବାର ଗୁରୁତ୍ୱ କାରଣରୁ ବ୍ୟାପକ କଟକଣା ମଧ୍ୟରେ ଖୋଲିଥିବା ବେଳେ ସ୍ୱାସ୍ଥ୍ୟସେବାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ତଥାପି ଘରୋଇ ହେଉ କି ସରକାରୀ, ସ୍ୱାସ୍ଥ୍ୟସେବା ପରିସର ମଧ୍ୟକୁ ପ୍ରବେଶ କରିବା କ୍ଷେତ୍ରରେ କରୋନା ଭୂତାଣୁ ସଂକ୍ରମଣ ଜନିତ ଆଶଙ୍କାରେ ଜନସାଧାରଣ ଅସହାୟତା ଅନୁଭବ କରୁଛନ୍ତି। ତେଣୁ ଲୋକମାନଙ୍କ ମଧ୍ୟରୁ ଏପରି ମାନସିକତା ହଟାଇବା ପାଇଁ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲ ବାରମ୍ବାର ସାନିଟାଇଜର ହେବା ସହିତ ଜନସାଧାରଣଙ୍କ ଆସ୍ଥାଭାଜନ ହେବା ପାଇଁ ସଚେତନତା ସୃଷ୍ଟିର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ନହେଲେ ଅନ୍ୟ ରୋଗରେ ଆକ୍ରାନ୍ତ ରୋଗୀମାନେ ଅଯଥାରେ କଷ୍ଟ ଭୋଗୁଥିଲେ ମଧ୍ୟ ଡାକ୍ତରଖାନା ଆସିବାକୁ ଦ୍ୱିଧା ପ୍ରକାଶ କରି ଚାଲିବେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,